ରାହୁଲ ଗାନ୍ଧିଙ୍କୁ ୨ ବର୍ଷ ଦଣ୍ଡାଦେଶ ବିରୁଦ୍ଧରେ ବାଲେଶ୍ଵର ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ଓ କୁଶପୁତ୍ତଳିକା ଦାହ। ଆଜି ଦିବା 11 ଘଟିକା ସମୟରେ ବାଲେଶ୍ଵର ଜିଲ୍ଲା କଂଗ୍ରେସ ପକ୍ଷରୁ ଫକୀରମୋହନ ଗୋଲେଇଠାରେ ଏକ ବିକ୍ଷୋଭ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ AICC ସଭାପତି ରାହୁଲ ଗାନ୍ଧିଙ୍କୁ ଏକ ମାନହାନି ମାମଲାରେ ୨ ବର୍ଷ ଦଣ୍ଡାଦେଶ ବିରୁଦ୍ଧରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଫକୀରମୋହନ ଗୋଲେଇଠାରେ କେନ୍ଦ୍ର ବିଜେପି ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ସଞ୍ଜୀବ ଗିରିଙ୍କ ସମେତ ଜିଲ୍ଲା ମହିଳା କଂଗ୍ରେସର ପ୍ରଜ୍ଞାପରିମିତା ମହାନ୍ତି, ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସର ରାଜ୍ୟ ଉପାଧ୍ୟକ୍ଷା ଜ୍ୟୋତ୍ସ୍ନା ସେନାପତି, ଯୁବ କଂଗ୍ରେସର ରଞ୍ଜନ ଦାସ, ଛାତ୍ର କଂଗ୍ରେସର ଗୌତମ ସାହୁ, ଯୁବନେତା ସରୋଜ ଲେଙ୍କା, ବିଦ୍ୟାଧର ମହାନ୍ତି, ବିଭିନ୍ନ ପଞ୍ଚାୟତର ସଭାପତି, ଯୁବ, ଛାତ୍ର, ମହିଳା କଂଗ୍ରେସର କର୍ମକର୍ତ୍ତାମାନେ ଉପସ୍ଥିତ ରହି କେନ୍ଦ୍ର ମୋଦି ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଇଥିଲେ।
ନମସ୍କାର। ଆଜି ଯେଉଁ ବିକ୍ଷୋଭ ଆପଣଙ୍କର ଯେଉଁ ଚାଲିଛି, କାହିଁକି କରୁଛନ୍ତି, କ'ଣ ପାଇଁ ଏ ପରିପ୍ରେକ୍ଷୀରେ ଟିକେ କହିବେ ଟିକେ?
ନିଶ୍ଚିତ ରୂପରେ ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ଏବେ ଦେଶର ରାଜନୈତିକ ପରିସ୍ଥିତି ସୃଷ୍ଟି କରାଯାଉଛି, ନରେନ୍ଦ୍ର ମୋଦି କେମିତି ଭାବରେ ବାରମ୍ବାର ଇଡି, ସିବିଆଇ କରିକି ଯେଉଁଭଳି ତଳିତଳାନ୍ତ କରିବାକୁ ଚାହୁଁଥିଲା ରାହୁଲ ଗାନ୍ଧୀକୁ, ସେ ପାରିଲା ନାହିଁ। ଏବେ ଗୋଟେ ମିଥ୍ୟା କେସ୍ କରି ଯେଉଁଭଳି ଭାବରେ, ଯେଉଁଥିରେ କି କିଛି ଦମ୍ ନାହିଁ, ଲଲିତ ମୋଦି ଏବଂ ନୀରବ ମୋଦିଙ୍କ ବିରୁଦ୍ଧରେ ସେ କହିଥିଲେ ଏବଂ କହିଥିଲେ ମୋଦିମାନେ ସମସ୍ତେ ହେଉଛନ୍ତି ଚୋର। ସିଏ ସେଥିରେ କୌଣସି ଭୁଲ କଥା ତଥ୍ୟ ଦେଇନଥିଲେ, କିନ୍ତୁ ତାକୁ ଆଜି ୨ ବର୍ଷ କାରାଦଣ୍ଡ ହେଲେ ହେଇପାରିବନି। ଯୋଉ ଇଏଟା ମାନେ ତାଙ୍କର ସଂସଦ ବନ୍ଦ କରିପାରିବେନି, ତେଣୁକରି ସଂସଦରୁ ସସ୍ପେଣ୍ଡ କରିବା ପାଇଁ ୨ ବର୍ଷ କାରାଦଣ୍ଡ ଘୋଷଣା କରିଛନ୍ତି। ସେଇଥିଲାଗି ୨ ବର୍ଷ ଜେଲ୍ ତାଙ୍କୁ ତଳ କୋର୍ଟ ତାଙ୍କୁ ଦେଇଛି। କିନ୍ତୁ ୟା ବିରୁଦ୍ଧରେ 30 ଦିନର ମଧ୍ୟ ଅବଧି ଦେଇଛନ୍ତି। ସେ ନିଶ୍ଚିତ ରୂପରେ ୟା ଭିତରେ ଲଢ଼ିବେ ଏବଂ ହାଇକୋର୍ଟରେ ମଧ୍ୟ ରେଡ୍ କରୁଛନ୍ତି। କିନ୍ତୁ ଆମର କହିବା କଥା, ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ଆଜି ଡରୁଛି ରାହୁଲ ଗାନ୍ଧୀକୁ, ସେଇଥିଲାଗି ବିଭିନ୍ନ ପ୍ରକାରର ତାକୁ କେମିତି ରାହୁଲ ଗାନ୍ଧୀକୁ କେମିତି ଇଏ କରାଯାଇପାରିବ, ଦେଶର କେମିତି କଂଗ୍ରେସ ଦଳକୁ ସେମାନେ ବିଭିନ୍ନ ପ୍ରକାରର ହଇରାଣ ହରକତ କରିବା ପାଇଁ ଚେଷ୍ଟା କରୁଛନ୍ତି, ତା କିନ୍ତୁ ସଫଳ ହେଇପାରିବ। ଆମେ ଡରିନୁ କି ଡରିବୁ।
ଆଜି ଯେଉଁ କଂଗ୍ରେସର ବିକ୍ଷୋଭ ହେଉଛି, କ'ଣ ପାଇଁ ହେଉଛି, ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, କାଲି ଯେଉଁ ଭାବରେ ଅତର୍କିତ ଭାବରେ ନରେନ୍ଦ୍ର ମୋଦି ଡରି ଯାଇକି ରାହୁଲ ଗାନ୍ଧୀକୁ ଯେଉଁ ଟାଇପ୍ର କରିଛନ୍ତି, ଆରେଷ୍ଟ କରିବା ପାଇଁ ଦେଇଛନ୍ତି, ଏଇଟା ଗୋଟେ ଅମାନସିକତାର ପରିଚୟ ଦେଇଛନ୍ତି। କାରଣ ଜଣେ ବିରୋଧୀ ଦଳ ନେତା ହିସାବରେ ସେ ଭାରତବର୍ଷର ସ୍ୱର ଉତ୍ତୋଳନ ଯଦି କରିପାରିଲେ, ତାହେଲେ ତୁମେ ଡରୁଛ କାହିଁକି? ସାଧାରଣ ଭାରତର 140 କୋଟି ଭାରତବାସୀଙ୍କ ପାଇଁ ସେ ଲଢୁଛନ୍ତି।
ନରେନ୍ଦ୍ର ମୋଦି ସରକାର, ତାନାଶାହୀ ସରକାର, ରାହୁଲ ଗାନ୍ଧୀଙ୍କର ମୁହଁକୁ ବନ୍ଦ କରିବା ପାଇଁ ତାଙ୍କର ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ ଏବଂ ଆଦାନୀ ମୋଦିର ପର୍ଦ୍ଦାଫାଶ କରୁଥିବାରୁ ତାଙ୍କ ବିରୁଦ୍ଧରେ ଇଡି, ସିବିଆଇ ଏବଂ ଗତକାଲି ଏକ ମାନହାନି ମକଦ୍ଦମା ନାମରେ ତାଙ୍କୁ ଜେଲ ଦଣ୍ଡ କରି ଯେଉଁ ଫସା ହେଇଛି, ତା ବିରୁଦ୍ଧରେ ଆଜି ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ରାହୁଲ ଗାନ୍ଧୀଙ୍କୁ ସମର୍ଥନ କରି ଆଜି ଆମର କାର୍ଯ୍ୟକ୍ରମ। ଏବେ ଏଥିରେ ଆମେମାନେ ପ୍ରତିପାଦିତ କରିବାକୁ ଚାହୁଁଛୁ, ରାହୁଲଙ୍କ ସଂଗ୍ରାମରେ କଂଗ୍ରେସ ଦଳ ଦୃଢ଼ ଭାବରେ ତାଙ୍କ ପଛରେ ଠିଆ ହେଇଛି ଏବଂ ନରେନ୍ଦ୍ର ମୋଦିଙ୍କ ତାନାଶାହୀ ସରକାର ବିରୁଦ୍ଧରେ ଆଜି ନରେନ୍ଦ୍ର ମୋଦିଙ୍କର କୁଶପୁତ୍ତଳିକା ଦାହ କରୁଛୁ। ଏବଂ ଏଥିରେ ନରେନ୍ଦ୍ର ମୋଦି ମନେ ରଖିବା ଦରକାର, ଆପଣ ଯେତେ ଯାହା କଲେ ବି ରାହୁଲ ଗାନ୍ଧୀର ମୁହଁ ଚୁପ୍ କରିପାରିବେ ନାହିଁ। କାରଣ ସେ ରାହୁଲ ଗାନ୍ଧୀ, ସେ ସାବରକର ନୁହେଁ, ଯିଏ ଇଂରେଜମାନଙ୍କୁ 9 ଥର ଯେମିତି କ୍ଷମା ପ୍ରାର୍ଥନା କରି ପେନସନ୍ ନେଉଥିଲେ, ସିଏ ସେଭଳି କରିବେ ନାହିଁ। କାରଣ ସେ ଗାନ୍ଧୀ, ସେ ସାବରକର ନୁହେଁ।
Bureau report, Utkal 24 news, Baleswar.